ତ ବର୍ତ୍ତମାନ 18 ଜଣ ଗିରଫ ହେଲେଣି କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବରୁ ପୋଲିସ ଦ୍ୱାରା ମଧ୍ୟ କିଛି ଗିରଫ ହୋଇଥିଲେ। ସମୁଦାୟ ଗିରଫ ହୋଇଥିବା ସଂଖ୍ୟା 18, କିନ୍ତୁ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ଓମ୍ ପ୍ରକାଶଙ୍କର ତଥ୍ୟକୁ ନେଇ ସନ୍ଦେହ ରହିଛି ବୋଲି ଚାରିଆଡ଼େ କାହିଁକି ଚର୍ଚ୍ଚା ହେଉଛି? କାହିଁକି ଓମ୍ ପ୍ରକାଶକୁ ଗୁଡ଼େଇ ତୁଡ଼େଇ ଏନ୍ଏଚ୍ଆର୍ସି ଜେରା କଲେ ଏବଂ ଓମ୍ ପ୍ରକାଶ କହିଲେ କ'ଣ? ଓମ୍ ପ୍ରକାଶ ବାନ୍ଧବୀଙ୍କ ନାଁ 25 ଦିନ ପରେ କାହିଁକି ନେଲେ? ପୂର୍ବରୁ ପୋଲିସକୁ ଏ ବାବଦରେ ତଥ୍ୟ ଦେଇଛନ୍ତି ନା ନାହିଁ? କ୍ରାଇମବ୍ରାଞ୍ଚକୁ ବାନ୍ଧବୀଙ୍କ ବାବଦରେ କହିଛନ୍ତି ନା ନାହିଁ? ଏପର୍ଯ୍ୟନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚ କେବେ ବାନ୍ଧବୀକୁ ଡାକି ନାହିଁ, ଆଜି ଏନ୍ଏଚ୍ଆର୍ସି କାହିଁକି ଡାକିଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଓମ୍ ପ୍ରକାଶ କହିଛନ୍ତି ବାନ୍ଧବୀଙ୍କ ନାଁ ଯେ ଗତକାଲିର ଏକ ଚିତ୍ର, ଓମ୍ ପ୍ରକାଶ ଯେତେବେଳେ କି ସାମିଲ ହୋଇଥିଲେ ଏନ୍ଏଚ୍ଆର୍ସି ନିକଟରେ। ପରବର୍ତ୍ତୀ ଚିତ୍ର ଦେଖାନ୍ତୁ, ଓମ୍ ପ୍ରକାଶ କ୍ୟାମେରାକୁ ଲଗାତାର ଭାବରେ ଏଡ଼ାଇ ଯାଇଥିଲେ। ଇଏ ହେଉଛନ୍ତି ସୌମ୍ୟଙ୍କର ଜିଗରି ଦୋସ୍ତ। କିନ୍ତୁ ସାଙ୍ଗଙ୍କ ସହିତ କ'ଣ ଘଟିଥିଲା ସେଦିନ ଘଟଣାସ୍ଥଳରେ ଥିଲେ, ହାତ ଯୋଡ଼ି ନେହୁରା ହେଉଥିଲେ, ଭିଡ଼ିଓରେ କ'ଣ କହୁଥିଲେ ଓମ୍, କିନ୍ତୁ ଗଣମାଧ୍ୟମ ଆଗରେ ପଦୁଟିଏ କିଛି କହିନାହାନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ। କିଛି ହେଇନି। କୁଆଡ଼େ କରୁଛନ୍ତି? ନାଇଁ, ଚିହ୍ନିନି କାହାକୁ।
ଓମ୍ ପ୍ରକାଶ କାଳେ ସୌମ୍ୟଙ୍କର ଜିଗରି ଦୋଷ ଥିଲେ, କିନ୍ତୁ ଭିଡ଼ ଭିତରେ ହାତ ଯୋଡ଼ି ନେହୁରା ହେଉଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଅନେକ ସୁଯୋଗ ଅଛି ଓମ୍ଙ୍କ ପାଖରେ ଏବେ ସାଙ୍ଗର ପ୍ରତିଶ୍ରୁତି ବା ସାଙ୍ଗ ସହିତ ସାଙ୍ଗର ଭୂମିକା ନିଭେଇବାକୁ, କିନ୍ତୁ ଓମ୍ କାହିଁକି ଚୁପ୍? ଯେତେବେଳେ ସୁଯୋଗ ମିଳୁଛି କିଛି ତ କହିପାରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ବାହାରକୁ ବାହାରୁ ନାହାନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଯେତେବେଳେ ସୁଯୋଗ ମିଳେ ସେତେବେଳେ ମଧ୍ୟ ଚୁପ୍ ରହୁଛନ୍ତି।